ଭୃଷଙ୍ଗ ଗଛ ବାସ୍ନା ହେଉଛି, କେତେ ବଢ଼ିଆ ବାସ୍ନା ହେଉଛି, କହିଲେ ବାସ୍ନା ହେଉନି।
ତ ଏଇ କୁଣ୍ଡରେ ଧରିବନି, ଆମକୁ ବଡ଼ କୁଣ୍ଡ ଦରକାର। ଏବେ ଇଚ୍ଛା ହେଉଛି ପାଓ ଭାଜି ଖାଇବା ପାଇଁ। କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଦେଖାଯାଉଛି।
ଭୋକ ଲାଗିଲାଣି, କେତେ ଦୂର ଗଲା?
ଏ ଆମର ପାଓ ଭାଜି ପୁରା ରେଡ଼ି ହେଇଯାଇଛି। ହାଏ, ହ୍ୟାଲୋ, ନମସ୍କାର, welcome back to Logical View YouTube channel. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଫାଷ୍ଟ ଇଣ୍ଟ୍ରୋ ବନେଇବା ପାଇଁ ଭୁଲି ଯାଇଥିଲି, କାହିଁକିନା ଏମିତି ଗୋଟେ ରାଣ୍ଡମଲି ଭିଡ଼ିଓ ବନେଇଲି ଆଣ୍ଡ ସେଇଟା ଏତେ ସୁନ୍ଦର ହେବ ବୋଲି ଜାଣିନଥିଲି। ମାନେ ଏମିତି ଭାବୁଥିଲି କି ଡେଲି ବ୍ଲଗ୍ ଭଳିଆ ବନେଇଦେବା ଗୋଟେ। ତ ଇଣ୍ଟ୍ରୋଟା ମୁଁ ବହୁତ ପରେ କରୁଛି, ମାନେ ଭିଡ଼ିଓ ପାଖାପାଖି ଏଣ୍ଡ ହେବା ଟାଇମ୍ରେ କରୁଛି। ତ ଆଜି ଆମେ କେମିତି କ'ଣ ଆମ ବାଲକୋନିରେ ସବୁ ଗାର୍ଡ଼େନିଂ କରୁଛୁ, ଆଉ ନୂଆ ନୂଆ ଗଛ ସବୁ ଆଣିଛୁ ଆମେ ଆଜି, ମାନେ ଅର୍ଡ଼ର କରିଥିଲୁ, ଆଜି ଆସିକି ପହଞ୍ଚିଲା। ଦେନ୍ ଆମେ ତାକୁ କୁଣ୍ଡରେ ସବୁ ଲଗେଇଛୁ। କେମିତି କ'ଣ ଲଗେଇଛୁ, କ'ଣ କ'ଣ ଗଛ ସବୁ ଆସିଛି, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଅଲରେଡ଼ି ଭିଡ଼ିଓ ହେଇଯାଇଛି। ଆଣ୍ଡ ଆଜି ଆମେ ପାଓ ଭାଜି ବି ବନଉଛୁ। ଏବେ ମୁଁ ବନଉଛି ଆଉ ହେଉଛି କି ଚାଲିଛି ମୋର ବନେଇବା। ତ ମୁଁ ଭାବିଲି ସେଇ ଟାଇମ୍ରେ ହିଁ ଇଣ୍ଟ୍ରୋଟା ବନେଇଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ମଗେଇଥିଲୁ ଆଜି କିଛି ଗଛ, ସେଇଟା ଚାଲନ୍ତୁ ଆଜି ଖୋଲିବା, ଖୋଲିକି ଦେଖିବା। ହେଲା, ଖୋଲ ଏଇଟା।
ହଁ, ତ ଏବେ ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଗଛ ମଗେଇଥିଲୁ ଆମେ। ଦେଖିବା କ'ଣ କ'ଣ ସବୁ ଆସିଛି, କେମିତି ଆସିଛି।
ଗଛର ଅବସ୍ଥା କ'ଣ ହେଇଛି ଦେଖାଯିବ। ଇଏ ଦେଖିବା।
ବଢ଼ିଆ ଆସିଛି।
ବଢ଼ିଆ, ଆମ ଭୁର୍ସୁଙ୍ଗା ଗଛ ଆସିଗଲା। ବାସ୍ନା ହେଉଛି?
କିଛି ବାସ୍ନା ହଉନି।
ଏଇଟା ଭୁର୍ସୁଙ୍ଗା ଗଛ ତ? ଭୁର୍ସୁଙ୍ଗା ଗଛ ବାସ୍ନା ହେଉଛି, କେତେ ବଢ଼ିଆ ବାସ୍ନା ହେଉଛି, କହିଲେ ବାସ୍ନା ହେଉନି। ପତ୍ର ଧରିଲା ବେଳକୁ ବାସ୍ନା ହେଉଛି, ବାସ୍ନା ଶୁଙ୍ଘି ପାରୁନି ସେ। ଏଇଟା ରଖ, ବାହାରେ କୁଣ୍ଡରେ ଲଗେଇବା ତାକୁ।
ହେଲା।
ଏଇଟା କ'ଣ ପୁଦିନା? ହଁ, ପୁଦିନା ମଗେଇଥିଲେ କି ଆମେ? ପୁଦିନା କୁଣ୍ଡ ସହିତ ଦେଇଛି। ବାহ।
ପୁଦିନାଟା କେତେ ଟଙ୍କା ନେଇଥିଲା କି? କୁଣ୍ଡ ସହିତ ଦେଇଛି।
କେଜାଣି, ସବୁ ତ ସେମ୍ ପାଖାପାଖି ଥିଲା। ଭଲ ହେଲା ଆଉ କ'ଣ, କୁଣ୍ଡ ତାହେଲେ ବଞ୍ଚିଗଲା ଆମର। ନାଇଁ, କୁଣ୍ଡ ଆମେ ସେମ୍ କଲର୍ ରଖିବା ବା।
ଓକେ।
ବାସ୍, ବଢ଼ିଆ ହେଇଛି ପୁଦିନା ଗଛଟା ନା?
ଏପଟରେ ଟିକେ।
ଆଚ୍ଛା, ଏପଟେ ଟିକେ ଗୋଟେ ସାଇଡ଼୍ ବୋଧେ ରହିକି ସେଇଟା ବୋଧେ ପାଣି, କ'ଣ କହିଲ, ଲାଇଟ୍ ପାଇନି କି ପାଣି ପାଇନି, କ'ଣ ଏମିତି ହେଇଯାଇଛି। ନା, ପୁରା ଅଛି ଫ୍ରେଶ୍। ଦେଖିବା, ଶୁଙ୍ଘିବା।
ବଢ଼ିଆ ବାସ୍ନା।
ପୁରା ଫ୍ରେଶ୍ ପୁଦିନା, ଭଲ ବାସ୍ନା ହେଉଛି। ହେଲା, ଜଲଜିରା ହବ ଆଉ କ'ଣ। ଆଚ୍ଛା, ଫୁଲ ଉଠିଛି, ଛୋଟ ଛୋଟ ଗଛ ଉଠିଲାଣି। ବାସ୍, ମାଟି ବାଟି ସବୁ ଦେଇଛ, ମାଟି ଆଉ ଆମକୁ ଆଣିବାକୁ ପଡ଼ିବ ନା?
ଠାକୁର ପୂଜା ପାଇଁ ଏତେ ଅସୁବିଧା ହେଉଥିଲା, ମାନେ ଖାଲି ବିନା ଫୁଲରେ ପୂଜା କରିବା ପାଇଁ ଭାରି ମାନେ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଭାବିଲି ଆଗେ ମୁଁ ଫୁଲ ଗଛ ମଗେଇବା। ତ ଇଏ ଗୋଟେ ଫୁଲ ଗଛ ଆସିଯାଇଛି।
ହଁ, ତମେ ଯେତିକି ଆଜି ପୋଛା ପୋଛା ମାରିଥିଲ ନା, ପୁଣି ଧରିବ।
ଏପଟେ ବାହାର କରିଦେବା।
ଝାଡ଼ିଦେବା, ଝାଡ଼ିଦେବା, ଝାଡ଼ିଦେବା। ଆଉ ଦେଖିବା, ଆଉ କ'ଣ ବାହାର କର।
ନେକ୍ସଟ ଏଇଟା।
ଆଉ କମେଣ୍ଟରେ ଜଣେଇବେ କାହାକୁ ଗଛ ଲଗେଇବା ପାଇଁ ଭଲ ଲାଗେ, ଗାର୍ଡ଼େନିଂ ବାର୍ଡ଼େନିଂ କାହାର ହବି ଅଛି, କମେଣ୍ଟରେ ଲେଖିବେ। ହଁ, ବଢ଼ିଆ ହେଇଛି। ଆରେ, ଟଗର ଗଛ, ଏଇଟା ଛୋଟ ଟଗର ନା? ଛୋଟ ଟଗର ବଢ଼ିଆ। ଏଇଟା ବୋନସାଇ ଟାଇପ୍ର ଯେଉଁ କୁହନ୍ତିନି, ବୋନସାଇ ଟାଇପ୍ର ହେଇଛି ଏଇଟା। ଏଇଟା କାଢ଼ିକି ଏଟାକୁ କୁଣ୍ଡରେ ଲଗେଇଦେଲେ ହେଇଯିବ ନା? କଳା ଜରିଟାକୁ କାଢ଼ିଦେଲେ।
ହଁ, କଳା ଜରିଟାକୁ କାଢ଼ି ଦେଇକି ପୁରା ପୁରା ସେଇ ମାଟି ସହ ପୁରା ଭର୍ତ୍ତି କରିଦେବା କୁଣ୍ଡ ଭିତରେ ଖାଲି ଗଛଟା।
ଆରେ, ଏଇଟା ବଡ଼ ଗଛ ହେଇଗଲା, ୟା ପାଇଁ ବଡ଼ କୁଣ୍ଡ ଦରକାର ହବ। ବାহ, ଏଇଟା ଧରିଯିବ କୁଣ୍ଡରେ। ଏଇଟା ଚମ୍ପା ନା?
ମଲ୍ଲି, ମଲ୍ଲି।
ମଲ୍ଲି। ଚାଲ, ଏବେ ତାକୁ କୁଣ୍ଡରେ ସବୁ ଲଗେଇବା ନା?
ତ ଏଇସବୁ କୁଣ୍ଡ ଆମେ ଧରିକି ଆସିଥିଲୁ, ଗଛ ଆସିଲେ ଲଗେଇବୁ ବୋଲି। ତ ଏବେ କେଉଁ କୁଣ୍ଡରେ କେଉଁଟା ଲଗେଇବୁ ସେସବୁ ଦେଖୁଛୁ।
ଏଇଟା ଏଇ କୁଣ୍ଡରେ ଏଇଟା ଲଗେଇଦେବା ନା?
ଓକେ।
ଏଇଠି ମୁଁ କରିଦେଉଛି, ପରେ ଏଇଟା ଝାଡ଼ିଦେବା ଆଉ କ'ଣ।
କାହିଁକି ନା ଦୁଇଟା ଇଏ ପାଇଁ ଦୁଇଟା କୁଣ୍ଡ, ମାନେ ସେ ଦୁଇଟା ବଡ଼ ଗଛ ପାଇଁ ଦୁଇଟା ବଡ଼ କୁଣ୍ଡ ହିଁ ଦରକାର। ଏଇ ଦୁଇଟା କୁଣ୍ଡ ହିଁ ହେବ। ଆଉ ଏକ୍ସଟ୍ରା ଦୁଇଟା କୁଣ୍ଡ, ଆଚ୍ଛା, ଏଠି ଦୁଇଟା ଲଗା ହେଇଛି ନା।
ଏଇଟା କେମିତି ପୁରା ଖୋଲିଦେବି ତ?
ହଁ, ସେ ବ୍ଲାକ୍ କଲର୍ ଜରିଟାକୁ ଖୋଲିଦିଅ। ଆମେ ଆଗେ ଭୁସୁଙ୍ଗା ଗଛଟାକୁ ପୁରଉଛୁ କୁଣ୍ଡରେ। ଆଗେ ତାକୁ ପୁରେଇ ସାରିଲା ପରେ ଅଲଗା ଗଛଟାକୁ କରିବୁ। ଏଗୁଡ଼ା ମାନେ ମରିବାର କୌଣସି ଚାନ୍ସ ହିଁ ନାହିଁ ନା, ଆରାମସେ ଉଠିବ ଗଛ, କିଛି ଅସୁବିଧା ହିଁ ହେବନି। ଦେଖିଲ, ପୋକ ଫୋକ କିଛି ଅଛନ୍ତି କି?
ନା, ମତେ ଏଟାକୁ ଟିକେ ନେବା ପାଇଁ ପଡ଼ିବ।
ପଶିଗଲା ପରେ ସେ ସେଟ୍ ହେଇଯିବ ତା ଦେହରେ।
ଏଇଟା ସେଟ୍ ହେଇଗଲା।
ବାସ୍। ତାହେଲେ ଏମାନେ ସବୁ ଏଇ ଟାଇପ୍ର ଗଛକୁ ସବୁ ଏମିତି କରିକି ବୋଧେ ରଖିଥାନ୍ତି ଯିଏ।
ପୁରା ପୋକ ଫୋକ ଛାଡ଼ିଛନ୍ତି ସେମାନେ ତା ଭିତରେ।
ପୋକ ଖାଇଦେବେନି ଗଛକୁ?
ନା, ଏଟା ମାଟିରେ ଯୋଉ ଇଏଟା ଜିଆ ଟାଇପର ଯୋଉ ପୋକ ଗୁଡ଼ା।
ତ ଏଇ କୁଣ୍ଡରେ ଆମର ଧରୁନି। ଆମେ ଭାବିଥିଲୁ ଯେ ବୋଧେ ଖାଲି ଗଛ ଆସିବ କି କ'ଣ, ବଟ୍ ସେମାନେ ପୁରା ମାଟି ସହିତ ପୁରା ଚେର ମଡ଼େଇକିନା ଆସିଛି ଗଛଟା। ତ ଏଇ କୁଣ୍ଡରେ ଧରିବନି, ଆମକୁ ବଡ଼ କୁଣ୍ଡ ଦରକାର। ତ ଆମେ DIYକୁ ଯାଇକିନା 4ଟା ବେଳକୁ ଯିବା, ଯାଇକିନା ପୁଣି ବଡ଼ କୁଣ୍ଡ 2ଟା କି 3ଟା ନେଇକି ପଳେଇ ଆସିଲେ ହେଇଯିବ।
4ଟା ବେଳେ ଯାଇକି ନେଇକି
ଆଉ ସେ କ'ଣ ଖାଇଯାଉଛ କ'ଣ?
ସରିଗଲାଣି।
କ'ଣ ହେଇଛି, ଭୋକ କଲାଣି ନା କ'ଣ?
ପ୍ରବଳ ଭୋକ ଲାଗିଲାଣି।
2ଟା ପ୍ୟାକେଟ୍ ଗୋଟେ ନେଇକି ଆସିଥିଲେ। ଏଇଟା ଗୋଟେ ଭୁଜିଆ ଆଉ ଗୋଟେ କ'ଣଟା ଥିଲା ତ ସେଇଟା ମୁଙ୍ଗ ଡାଲ। ସବୁ ଖାଇକି ସାରି ଦେଇଛନ୍ତି, ମୋ ପାଇଁ ଟିକେ ବି ରଖିନାହାନ୍ତି। ଏମିତି ମୁଭି ଫୁଭି ଦେଖୁଥିବେ ବସିକି, ତ ଖାଇବା ଚାଲିଥିବ। ଭୋକ ଲାଗିଲାଣି?
ଭୋକ ଲାଗିଲାଣି।
କ'ଣ ଖାଇବା?
ବନଉନ ଗୋଟେ କ'ଣ ପାଓ ଭାଜି ବନଉନ।
ହେଁ?
ହଁ।
ପାଓ ଭାଜି?
ହଁ।
ସିରିୟସଲି?
ହଁ।
ଏବେ ଇଚ୍ଛା ହେଉଛି ପାଓ ଭାଜି ଖାଇବା ପାଇଁ।
କେତେଟା ହେଇଛି କି? 8:30 ହେଇଛି, ପାଓ ଭାଜି ବନଉନ।
କୋଉଠୁ ଆଣିବା? ତା ଜିନିଷ ପତ୍ର ମିଳିବ ଏଠି କିଛି?
ଖୋଜିଲେ ଭଗବାନ ବି ମିଳିବେ।
ବାପରେ, ଚାଲ ଚାଲ ଯିବା।
ଆଗେ କ'ଣ କ'ଣ ଜିନିଷ ଦରକାର ସେଇଟା ଦେଖିବା।
ହଁ, ଚାଲ ଚାଲ, ୟୁଟ୍ୟୁବରେ ଦେଖିଦେବା।
ୟୁଟ୍ୟୁବରୁ ରେସିପି ଗୋଟେ ପ୍ଲେ କର, ଦେଖ କ'ଣ କ'ଣ ଜିନିଷ।
ହୁଁ, ଓକେ।
ହଁ, ଲଗା।
ଦେଖିବା କ'ଣ।
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ। ହଁ, ଏଇଟା ଲଗା।
ଏଇଟା ନା?
ହୁଁ। ଫାଷ୍ଟରୁ ଚଲଉନୁ। ହଁ।
ତ ଫାର୍ଷ୍ଟ ଅଛି ବଟର। ବଟର ତ ଆମର ଅଛି।
ବଟର ଅଛି।
ତାପରେ ଟମାଟୋ।
ଟମାଟୋ ଅଛି।
ଏଟା କ'ଣ? ଗ୍ରୀନ୍ ମଟର, ଗ୍ରୀନ୍ ମଟର ନାହିଁ, କ୍ୟାପ୍ସିକମ୍ ଅଛି।
ଅଛି।
ଆଳୁ ଅଛି। ଦେଖିବ, ସେଟା ଗୋଟେ କ'ଣଟା ଗୋଟେ ଦେଲା।
ମେଥି ଦେଇଥିବ, ଚିଲି ପାଉଡର, ପାଓ ଭାଜି ମସଲା, କସ୍ତୁରୀ ମେଥି, ଜିଞ୍ଜର ଗାର୍ଲିକ ପେଷ୍ଟ, ଇଏ ତ ଅଛି।
ଗିଞ୍ଜର। ହଁ, ପିଆଜ।
ହଁ।
ଲେମ୍ବୁ ବି ଅଛି।
ଲେମ୍ବୁ ବି ଅଛି। ହେଇଗଲା, ହେଇଗଲା। ହଁ, ମ୍ୟାସ୍ କଲା। ମ୍ୟାସ୍ କଲା ପରେ ତାପରେ ସେଇ କଢ଼େଇରେ ପକେଇ ଦେଉଛି ବଟର୍ ପକେଇକିନା। ଆଉ ଏଇ ଦେଖ।
ଏଟା ପାଉଟାକୁ ଭାଜିବା ପାଇଁ ଦେଲା ନା ଏଟା?
ଟିକେ ଲଙ୍କା ଗୁଣ୍ଡ।
ଚିଲି ପାଉଡର ଟିକେ, ପାଓ ଭାଜି ମସଲା ଟିକେ, କରିଆଣ୍ଡର ଟିକେ ଦେଇଦେଇକି ତାକୁ ଭଲକି ମିକ୍ସ କରିଦେଇକି ପାଉଟାକୁ ତା ଦେହରେ ଇଏ କରିଦେଲା।
ପାଓ ଭାଜି ମସଲା। ଘଷି ଦେଇଛି।
ଓକେ।
ବାସ୍, ରେଡ଼ି, ଟେଷ୍ଟି।
ବନେଇବା।
ବନିଆ।
ଚାଲ।
ଚାଲ।
Let's go. ତ ଏବେ ଆମେ DIY ଆସିଯାଇଛୁ ଆଣ୍ଡ ଗଛର ଆମକୁ ବହୁତ ସାରା କୁଣ୍ଡ ନେବାର ଥିଲା, ତ ସେ କୁଣ୍ଡ ସବୁ ଆମେ ଏବେ ସିଲେକ୍ଟ କରୁଛୁ। ଆଣ୍ଡ ଗଲାବେଳେ ପାଓଭାଜିର ସବୁ ଆଇଟମ୍ ଯାହା ବି ଆମକୁ ଦରକାର ଅଛି, ସେସବୁ ବି ଆମେ କିଣିକି ନେଇକି ଯିବୁ। ତ ଏଇଠୁ ଆମେ ସବୁ କେଉଁଟା କେଉଁଟା ଦରକାର, କେଉଁଟା ଲାଗିବ, ସେଇ ଅନୁସାରେ ଟିକେ ବଡ଼ କୁଣ୍ଡ ଧରିକି ଯିବୁ। ଏବେ ଆମର କୁଣ୍ଡ ଆଣ୍ଡ ପାଓ ଭାଜି ଆସିଗଲା। ଇଏ କୁଣ୍ଡ ଏବେ ରେଡ଼ି, ଗଛ ବି ରେଡ଼ି। ଆମେ ଏବେ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ଆମର ପୁରା ଛୋଟ ଗାର୍ଡେନ୍ କରିଦେବୁ ଆମ ବାଲକୋନିରେ। ଆଉ ଖାଲି ଗ୍ରୀନ୍ କାର୍ପେଟ୍ ଗୋଟେ ଆସିବ। ଚିକ୍ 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 ଚିକ୍। ନିଅ। ନା ନା ନା।
ଆଜି ମଳିଗଲା?
ହଁ।
ଏତେ ମଳିଗଲା ନା?
ମାନେ ପୁରା ଆସିଥିଲା, ପତ୍ର ଗୁଡ଼ା ଅଲରେଡ଼ି ପୁରା ପାଚି ଯାଇଥିଲା। ତ ମୁଁ ତମକୁ କହୁନଥିଲି ନା, ଗୋଟେ ସାଇଡ଼୍ରେ ଥିଲା। ତ ୟାକୁ ବି ଆମେ ଏବେ ଲଗେଇଦେଲୁ। ସେଟାକୁ ଖାଲି ପୁଦିନା ଗଛଟା ଏମିତିକା ହେଇଯାଇଛି, କ'ଣ ପାଇଁ କେଜାଣି।
ତ ଆମର ଟୋଟାଲ ଯେତିକି ଖରାପ ପତ୍ର ଥିଲା, ତାକୁ ଆମେ ସବୁ ବାହାର କରିଦେଇଛୁ ଗଛରୁ। ଏତିକି ଟୋଟାଲ ବାହାରିଲା ଖରାପ ପତ୍ର। ୟା ଦେହରୁ ଆମେ କିଛି ବାହାର କରିକି ରଖିଦେବୁ ଖାଇବା ପାଇଁ। ଆଉ ଏତିକି ଏଇଟା ଭିତରେ ରଖିଦେଉଛୁ। କିଛି ଦିନ ରଖିଲା ପରେ, 5-6 ଦିନ, ତାପରେ ଆମେ ଖରାକୁ ନେବୁ। ଆଉ ଯିବି ଏବେ, ମୁଁ ଖାଇବା ବନେଇବି।
ହଁ, ଆଗେ ଦେଖି ତ ଯାଅ ଏଠି କଣ ହେଇଛି।
ଆଚ୍ଛା।
କେମିତି ଲାଗୁଛି?
ଏଠି ଆମର ଟଗର ଗଛ, ଭୃସଙ୍ଗ ଗଛ ଆଉ ତଳେ ପୁଦିନା ଗଛ, ଅଶୋକ ଗଛ ସବୁ ଆମେ ଲଗେଇ ଦେଇଛୁ।
ପୁଦିନା ଗଛ, ଅଶୋକ ଗଛ। ଗୋଟେ ଏକ୍ସଟ୍ରା ବଳିଲା ଏଇଟା।
ଏଇଟା ଗୋଟେ ବଳିଲା।
ହଉ, ଏବେ ଯାଅ ତମେ ଯାଇକିନା ପାଓ ଭାଜିଟା ଆମର ଷ୍ଟାର୍ଟ କର ହେଲା। ଭୋକ ପ୍ରବଳ ପୁରା, ମୁଁ ଝାଳ ହେଇଗଲାଣି। ହଁ, ପୁରା ଝାଳ ହେଇକି ଅବସ୍ଥା ନାହିଁ।
ଓକେ।
ବନା।
ଯାଉଛି।
ବନା, ମୁଁ ତା ଭିତରେ ଏଇଟା ପୋଛି ଦଉଛି। ମ୍ୟାଡ଼ାମ୍ ଏଠି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଆଳୁ ମ୍ୟାସ୍ ହେଉଛି ନା, ପିଆଜ ଫିଆଜ ସବୁ ଚାଲିଲା, ସବୁ କଟା ହେଇକି ରେଡ଼ି। ବାସ୍, ଏଇଟା କ'ଣ? ଏଇଟା ଇଏଟା ପକେଇଲ?
କ'ଣ?
କ'ଣ ସେଟା କୁହନ୍ତି, କ୍ୟାପ୍ସିକମ୍?
ହଁ, କ୍ୟାପ୍ସିକମ୍ ଦେଇଯିବା ସେଥିରେ।
କ୍ୟାପ୍ସିକମ୍ ଦେଇଥିଲା କି? ଆଚ୍ଛା, ସେଟା ଯେମିତି ମଝିରେ ପୁରା ଫାଙ୍କା ରଖିନଥିଲା କି, ସେଟା ଫାଙ୍କା ରଖିକି ବି କରିବୁ।
ସେଟା ଆଗେ ଏଇଟା ହେଇଗଲା ପରେ ତାପରେ।
ହଁ, ବାସ୍, ଆଜି ପୁରା ଅଲଗା ପ୍ରକାର ପାଓ ଭାଜି ଖିଆ ହବ।
ପାଓ ଭାଜି ତ ପାଓ ଭାଜି, ଅଲଗା ପ୍ରକାର ପୁଣି କଣ?
ଭୋକ ଲାଗିଲାଣି, କେତେ ଦୂର ଗଲା?
ଭାଜି ରେଡି ହେଇଯାଇଛି। ଆଉ ଖାଲି ପାଓଟା ଏବେ ହବ।
ଆମ ପାଓ ହଉ, ହେଇଗଲା ପରେ ଡାକିବ।
ହଉ। ବାବୁଙ୍କୁ ଏତେ ଜୋର ଭୋକ ଲାଗିଛି, ନିଜେ ଆସିକି ପାଓକୁ କାଟୁଛନ୍ତି ଆଉ ଲଗେଇକି ତାକୁ ରଖିବେ। ଆଉ ମୋ ପାଖରୁ ନେଇଯାଇ, ତୁ ଛାଡ଼, ମୁଁ କରୁଛି।
ନହେଲେ ଭୋକ ଲାଗୁଥିଲା, ତୁ କରିବୁ ନା 2 ଘଣ୍ଟା ଲଗେଇବୁ ମୁଁ।
ହଁ, ବାପା ଲୋ। ତ ଏବେ ଆମର ପାଓ ଭାଜି ପୁରା ରେଡ଼ି ହେଇଯାଇଛି, ମୁଁ କରିଦେଇଛି। ତ ଚାଲନ୍ତୁ ନେଇକି ଯିବା ସାର୍ଙ୍କ ପାଖକୁ। ଏତେ ଜୋର ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି କହି ଚାଲିଥିଲେ। ନିଅ।
ରେଡି ନା? ବାह, thank you, thank you so much.
ଖାଇକି କୁହ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବନେଇଛି, ଯାହା ବି ହେଇଥିବ ସେଥିରେ କିଛି କହିବନି ସେମିତି କିଛି। ସତରେ ନା ଖାଲି ଭିଡ଼ିଓ ପାଇଁ କହିଦେଉଛ?
ଭଲ ହେଇଛି।
ଭଲ ହେଇଛି ତ? ଇଏ ଥିଲା ଆଜିର ଆମର ଫୁଲ୍ ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଜଣେଇବେ। ମାନେ ଆଜି ଖାଲି ଖାଇ ପିଇ ଶୋଇକି ଆଉ ଗଛ ଫଛ ଲଗେଇକି ଦିନ ପଳେଇଲା ଆମର। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଣ୍ଡ ବାଲେଶ୍ୱରରେ ଯେଉଁ ଏତେ ବଡ଼ ଗୋଟେ କାଣ୍ଡ ହେଇଯାଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି, ତ ଫାର୍ଷ୍ଟ ଥର ପାଇଁ ମୁଁ ଏମିତି ଆକ୍ସିଡେଣ୍ଟ ଦେଖିଲି ସତରେ, ସିରିୟସଲି। ମାନେ ଏଇଟା ପୁରା ମାନେ ହୃଦୟ ବିଦାରକ, ମାନେ ଏତେ କଷ୍ଟ ଲାଗୁଛି ଦେଖିକି। ମାନେ କିଛି କରିବା ପାଇଁ, ମାନେ ଲାଇକ୍ ଭିଡ଼ିଓ ବନେଇବାର ଥିଲା, ଏତେ ମାନେ ଇଚ୍ଛା ବି ହେଲାନି ମୋତେ ରିଲ୍ସ ଫିଲ୍ସ ବନେଇବା ପାଇଁ। ଏତେ ମନ ଦୁଃଖ ହେଉଥିଲା। ଯେତେବେଳେ ଖାଲି ମୋବାଇଲ ଖୋଲିଲା ବେଳକୁ ସେଇଟା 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 ସବୁଆଡ଼େ ସେଇ ନ୍ୟୁଜ୍। ଆଣ୍ଡ ଏତେ ଦୁଃଖ ଲାଗୁଛି ସେ ସବୁ ଭିଡ଼ିଓ ଦେଖିଲା ବେଳକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ବି ମାନେ ଇଞ୍ଜର୍ଡ଼ ଅଛନ୍ତି, ସେମାନେ ବହୁତ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି। ଆଣ୍ଡ ଯେଉଁମାନେ ବି ଚାଲି ଯାଇଛନ୍ତି, ସେମାନେ ତାଙ୍କର ଆତ୍ମାର ସଦ୍ଗତି ହଉ, ଭଗବାନ ଏତିକି କରନ୍ତୁ। ଆଣ୍ଡ ଆଗକୁ ରଥଯାତ୍ରା ବି ଆସୁଛି ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା ବି ଥିଲା। ମୁଁ ଦେଖିଲି ଯେ ବହୁତ ହି କମ୍ ଲୋକ ଏଥର ଯାଇଛନ୍ତି ପୁରୀକୁ। ତ ଗୋଟେ ଏତେ ବଡ଼ ମାନେ ଇନସିଡେଣ୍ଟ ହେଇଯାଇଛି, ଲୋକ ଏତେ ଡରିକି ଅଛନ୍ତି। ସିରିୟସଲି, ମାନେ ଏଇଟା କାହା ସହିତ ବି ହେଇପାରିଥାନ୍ତା। ମାନେ ଟ୍ରେନରେ କିଏ ଜର୍ଣ୍ଣି କରୁନାହାନ୍ତି? ସମସ୍ତେ ପ୍ରାୟତଃ ସକାଳୁ ପାଇତେନେ ସମସ୍ତେ ସବୁ ଜାଗାକୁ ଯାଉଛନ୍ତି ଟ୍ରେନରେ ହିଁ। ତ ଏମିତି ଆକ୍ସିଡେଣ୍ଟ ହେବା ମାନେ ସତରେ ଏତେ କଷ୍ଟ ଲାଗୁଛି ଦେଖିଲା ବେଳକୁ ଭିଡ଼ିଓ ଗୁଡ଼ା ସବୁ। ତ ଭଗବାନ କରନ୍ତୁ ଏମିତି ଆଗକୁ କିଛି ନ ହଉ। ତ ଆଜି ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.